ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିଲେ, ଶବ ହୋଇ ଫେରିଲେ। ରାଉରକେଲା ଝିରପାଣି ପମ୍ପ ହାଉସ ନିକଟ କୋଏଲ ନଦୀରେ ଭାସି ଯାଇଥିବା ୪ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ଉଦ୍ଧାର ହୋଇଛି ସମସ୍ତ ମୃତଦେହ। ଗତକାଲି ୩ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ନିଖୋଜ ରୋନକ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ୪ ଭାଇ ଦୁଇଟି ପରିବାରର ବୋଲି ଜଣାପଡ଼ିଛି। ସମସ୍ତେ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ହୋଇଥିବା ବେଳେ ଏକ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ରାଉରକେଲା ଆସିଥିଲେ। ଗତକାଲି ଆଳୁ ଚୋପା ଛଡ଼ାଇବାକୁ ଘର ଲୋକ କହିବାରୁ ୪ ଜଣ କାହାକୁ ନ ଜଣାଇ ନଦୀ କୂଳକୁ ପଳାଇ ଆସିଥିଲେ। ସେଠାରେ ଗାଧୋଇବା ସମୟରେ ସମସ୍ତେ ବୁଡ଼ି ଯାଇଥିଲେ। ଜଣକୁ ମୃତଦେହ ଉଦ୍ଧାର କରାଯାଇଥିଲା, ମୃତ୍ୟୁ ହୋଇଯାଇଥିଲା ତାଙ୍କର। ହସ୍ପିଟାଲରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପରି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ପରେ ଆଜି ସକାଳୁ ଆଉ ଜଣଙ୍କର ମୃତଦେହ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ମୃତକ ହେଉଛନ୍ତି ଋଷିରାଜ ସାହୁ, କୁନାଲ ସାହୁ, କୌଶଲ ସାହୁ ଓ ରୋନକ ସାହୁ। ଅଧିକ ଆଲୋଚନା କରିବା ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଅବନୀ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ଆଜି ସକାଳୁ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ୪ ଜଣଙ୍କର ମୃତ୍ୟୁ ହୋଇଯାଇଛି, କିଭଳି ସ୍ଥିତି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କାରଣ ରାଉରକେଲା ସହରର କୋଇଲ ନଦୀରେ ଗତକାଲି ଗାଧୋଇବା ସମୟରେ ୪ ଜଣ ନାବାଳକ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କର ଗତକାଲି ୩ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ଆଉ ଜଣେ ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ୪ଟି ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ତାଙ୍କ ସମ୍ପର୍କୀୟ ଘଟଣା ଆରଜିଏଚ୍ରେ ପହଞ୍ଚିଛନ୍ତି ଏବଂ ଆପଣଙ୍କର ଆଉ କିଛି ସମୟ ପରେ ଝିରପାଣି ଥାନା ପୋଲିସ ଆସିବେ ଆରଜିଏଚ୍ ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବେ। ଏବଂ ଯେଉଁ ମୃତକ ୪ ଜଣ, ଏମାନେ ହେଉଛନ୍ତି ଦୁଇଟି ପରିବାରର ଏବଂ ଗୋଟିଏ ପରିବାରର ଦୁଇଟି ପୁଅ ଆଉ ଗୋଟିଏ ପରିବାରର ଦୁଇଟି ପୁଅ। ଏମାନେ ସମସ୍ତେ ହେଉଛନ୍ତି ସମ୍ପର୍କୀୟ ଭାଇ ଏବଂ ଏମାନେ ଗୋଟେ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଆସିଥିଲେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଶୁଦ୍ଧିକ୍ରିୟା ପରେ ରାଉରକେଲାରେ ତାଙ୍କର ଯେଉଁ ସମ୍ପର୍କୀୟ ରହୁଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଏଠି ବୁଲାବୁଲି କରିଥାନ୍ତେ, ଆଜି ତାଙ୍କର ଗାଁକୁ ଫେରି ଯାଇଥାନ୍ତେ। ଯେଉଁ ୨ ଜଣ ମୃତକ ସେମାନେ ରାଞ୍ଚି ଅଞ୍ଚଳ ଝାଡ଼ଖଣ୍ଡର ଏବଂ ଅନ୍ୟ ଯେଉଁ ୨ ଜଣ ହେଉଛନ୍ତି ଗୟା ଅଞ୍ଚଳର। ତେଣୁ ଯେଉଁ ମୃତକ ୪ ଜଣ ହେଉଛନ୍ତି ଋଷି ସାହୁ 11 ବର୍ଷ, ରୋନକ ସାହୁ 17 ବର୍ଷ, କୌଶଳ ସାହୁ 16 ବର୍ଷ ଏବଂ ଆପଣଙ୍କର କୁନାଲ ସାହୁ 13 ବର୍ଷ। ଏଇ ୪ ଜଣଙ୍କର ମୃତଦେହ ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସ୍ରେ ରଖାଯାଇଛି। ଆଉ କିଛି ସମୟ ପରେ ଝିରପାଣି ଥାନା ପୋଲିସ ପହଞ୍ଚିବେ। ଏଠି ମୃତକଙ୍କ ସମ୍ପର୍କୀୟମାନେ ମଧ୍ୟ ବସିଛନ୍ତି, ଅପେକ୍ଷା କରିକି ରହିଛନ୍ତି। ବର୍ତ୍ତମାନ ଝିରପାଣି ଥାନା ପୋଲିସ ଆସିଲା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ସିଧାସଳଖ ମତାମତ ନେବା ତାଙ୍କ ସମ୍ପର୍କୀୟଙ୍କର, କ'ଣ କହିବେ? ଆଜି ୩ ଜଣ, ଗତକାଲି ମୃତଦେହ ଉଦ୍ଧାର ହେଇଥିଲା, ଆଜି କ'ଣ କେମିତି ଉଦ୍ଧାର କଲେ?
ନା, ଆମେ ସକାଳେ ଖୋଜିବା ପାଇଁ ଯାଇଥିଲୁ, ସେ ଦେଖିଲୁ ସେଇଟା ହେଲା ବାହାର କରାହେଲା।
କ'ଣ ଥିଲା ଘଟଣା, କେମିତି ହେଲା ଏଭଳିଆ?
ଏ ତ ଗାଧୋଇବାକୁ ଯାଇଥିଲେ ସେମାନେ, ଜାଣିପାରିଲେନି କେଉଁଠି ଗାଧା ଅଛି, ନୂଆ ପିଲା ଗୁଡ଼ା, ସେ ମାନେ ପାଣିର ଲହର ଅଧିକା ଥିଲା, ସେ ଭାସିଗଲେ ସେଠି।
ତ ସେମାନେ କ'ଣ ଆପଣଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ ନା କ'ଣ?
ନା, ହଁ, ବୁଲିବା ପାଇଁ ଆସିଥିଲେ।
କୋଉଠିକି ଆସିଥିଲେ ସମସ୍ତେ?
ଆଜ୍ଞା?
କୋଉଠିକି ଆସିଥିଲେ, କୋଉ କାମ ପାଇଁ
ଆସିଥିଲେ? ତାଙ୍କର ଆଇଙ୍କର ଡେଥ୍ ହେଇଥିଲା, ଆଇଙ୍କ କାମ କାର୍ଯ୍ୟରେ ଆସିଥିଲେ। ସେଇଠୁ କାମ କାର୍ଯ୍ୟ ସରିଗଲେ ଆସିଥିଲେ ଆମର ଏଇ ରାଉରକେଲା ବୁଲିବା ପାଇଁ। ସେ ଆସିଥିଲେ ଝାରସୁଗୁଡ଼ା ଫାଷ୍ଟ, ତାପରେ ଝାରସୁଗୁଡ଼ା କାମ ସରି ଆମେ ରାଉରକେଲା ଅଣା ହେଲା। କହିଲେ ଆମେ 2 ଦିନ ରହିବୁ, ପରିବାର ଘରେ ଅଛନ୍ତି, ତାପରେ ପଳେଇବୁ।
ମୃତଦେହ ତାପରେ କ'ଣ କରିବେ, ଗାଁକୁ ନେବେ ନା
ନା? ଗାଁକୁ ନେବା ସମ୍ଭବ ତ ନାହିଁ ଏତିକି, ଆଉ ଏଠି ଯାହା ହେବ।
ବେଦବ୍ୟାସରେ?
ହଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯାହା ତାଙ୍କ ମୃତକଙ୍କ ପରିବାର ଲୋକ ଯାହା ସୂଚନା ଦେଉଛନ୍ତି, ମୃତଦେହ ୪ଟି ମୃତଦେହ ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସ୍ରେ ରହିଛି ଏବଂ ଆପଣଙ୍କର ମୃତଦେହକୁ ବେଦବ୍ୟାସରେ ସେମାନେ ଦାହ ସଂସ୍କାର କରିବେ ବୋଲିକି ଯାହା ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଅବନୀ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।